ଆଜି ଆମେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.3ର କରିବା। ହେଲା, ଆମେ କଣ କରିବା? ଦୁଇଟା ନମ୍ବର ଅଛି, ଦେଖିବା। ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ହେଲା, ଏଇ ଯୋଉ ଦେଇଛି ଆମର ସଂଖ୍ୟା ଗୁଡ଼ିକ, ପ୍ରଥମ ପରିମେୟ ସଂଖ୍ୟା ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କରିବା। ହେଲା, ତ ଏଠିକୁ ଲେଖିବି କ 11/2 ବିୟୋଗ ମାନେ ମାଇନସ୍ 5/4। ହେଲା, ଦେଖ ପିଲାମାନେ, 2 ଆଉ 4, 2 ଆଉ 4ର ଲସାଗୁ କେତେ? 2 ଆଉ 4ର ଲସାଗୁ କେତେ? 2 ପଣିକିଆ 4 ଅଛି, ତେଣୁ ବଡ଼ଟା ହବ ଲସାଗୁ, ଲସାଗୁ ହେବ କେତେ? 4। ତାପରେ କଣ କରିବା? ଏଟାକୁ ହରରେ ହରିବା। 4କୁ 2ରେ ହରିଲେ କେତେ? 4 ହରଣ 2 କେତେ ହେଲା? 2। 2 ଗୁଣନ ଯୋଉ ପରିମେୟ ସଂଖ୍ୟାର ହରରେ ହରିଥିବା ସେଇ ପରିମେୟ ସଂଖ୍ୟାର ଲବରେ ଗୁଣିବା। ହେଲା, କେତେ ହେଲା? 2 ଗୁଣନ 11 ମାଇନସ୍ ଏଠି କେତେ ଅଛି? 4କୁ 4ରେ ହରିଲେ କେତେ ହବ? 4 ହରଣ 4 କେତେ? 1। 1 ଗୁଣନ ଆର ଲବ କେତେ ଅଛି? 5। ହେଲା, ସଂଖ୍ୟାଟା ଦେଖିବା କେତେ ହେଲା? 11 ଦୁଣେ 22 ମାଇନସ୍ 1 ଇଣ୍ଟୁ 5। 1 ଇଣ୍ଟୁ 5 କେତେ? 5 କେ 5 ବିଭକ୍ତକ 4। ଆନ୍ସର କେତେ ହବ ଆମର? 22ରୁ 5 ଗଲେ, ମାନେ 12ରୁ 5 ଗଲେ 7, 12ରୁ 5 ଗଲେ 7, ଏଠି ରହିଲା 1, 1 ହେଲେ କେତେ ହେଲା? 17। 17/4 ହେଉଛି ଆମର ଆନ୍ସର। ଆକୁ ଦେଖ, ହର ସାନ ଥିଲେ କଣ କରିବା? ମିଶ୍ର ଭଗ୍ନାଂଶ କରିବା। କେମିତି କରିବା ଆମେ ମିଶ୍ର କରିବା କେମିତି ନା 17କୁ 4 ମାନେ କଣ ହରଣ ହେଇଛି, 17କୁ 4ରେ ହରିବା। 4 ଚଉ 16, ବଳିଲା କେତେ? 1। ତାମାନେ ଆମେ ଏଟାକୁ ମିଶ୍ର ଭଗ୍ନାଂଶ କଲେ ହେଲା କଣ ହବ? 4 ପୂର୍ଣ୍ଣ ମାନେ ଫଳ ହବ କେତେ ଅଛି? 4। 4 ପୂର୍ଣ୍ଣ ବଳିଛି କେତେ? 1। 1 ବିଭକ୍ତକ ହର ଯାହା ଥିଲା ସେୟା ରହିବ, ହେଲା 4। ତାମାନେ ଏଇଟା ଆମର 17/4କୁ ଆମେ ମିଶ୍ର କଲେ, ମିଶ୍ର ଭଗ୍ନାଂଶରେ କଲେ କେତେ ହଉଛି? 4 ଚଉ 16, 1, 17/4। ହେଲା, ଏଇଟା ହଉଛି ଆମର ଆନ୍ସର। ହର ସାନ କେତେବେଳେ ବି ରଖାଯାଏ ନା। ମୁଁ କହିବି 4 ଭାଗରୁ 17 ଭାଗ ହବ କି? 4 ଭାଗ ଅଛି, ମୁଁ 17 ଭାଗ ନେବି, ହବ କି? ହେଇପାରିବନି। ତେଣୁକରି ଆମେ ତାକୁ କଣ କରୁ? ମିଶ୍ର ଭଗ୍ନାଂଶ କରୁ। ହେଲା, ଖ ଦେଖିବା କଣ ଅଛି। ଖ ଦେଇଛି -3/11 ରୁ ବିୟୋଗ କରିବା କେତେ? 7/11। ବିୟୋଗ ମାନେ ମାଇନସ୍ 7/11। ଏଠି କଣ ହବ? ସମାନ ହର ଅଛି, ତେଣୁକରି ଆମର ଏଠି ଲସାଗୁ କେତେ ହବ? ସେଇ 11 ହବ। ହେଲା, ତ କଣ କରିବା ତାପରେ? ଏଟା କିଛି ହର ହରି ଲବରେ ଗୁଣନ କରିବା ଦରକାର ନାହିଁ, କାରଣ ହରିଲେ ସେଇ 1 ହିଁ ହବ। ତାହେଲେ 1କୁ ଲବରେ ସେଇ ଗୁଣିଲେ ସେଇ ସେମ୍ ହବ। ତେଣୁକରି -3 -7 ଏକା ଥିଲେ କଣ ହୁଏ? ମିଶାଣ ହବ। 7 3 10, ମାଇନସ୍ 10/11। ହେଲା, ଏଇଟା ହଉଛି ଆମର ତାର ଆନ୍ସର। ତାପରେ ଗ ଦେଖିବା। ଗ କଣ ଦେଇଛି ନା ଗ ଦେଇଛି 5/4 ମାଇନସ୍ -4/3। ତାମାନେ ଏଇ ଦିଟା ପରିମେୟ ସଂଖ୍ୟାକୁ ଆମେ ବିୟୋଗ କରିବା। ହେଲା, ଦି ପ୍ରକାର କରିପାରିବା। ମୁଁ ଗୋଟେ ଦେଖାଉଛି ଦେଖ। ହେଲା, 4 ଆଉ 3, 4 ଆଉ 3 ଗୋଟେ ପଣିକିଆରେ, କୌଣସି ଗୋଟେ ପଣିକିଆରେ ନାହିଁ, ତେଣୁକରି ୟାଙ୍କର ଲସାଗୁ ହବ କେତେ ନା 4 ଗୁଣନ 3 କେତେ? 4 3 12। ତ ଲସାଗୁ ହେଲା କେତେ? 12। ତାପରେ ଏଠି କଣ କରିବା? ଏମିତି ଥିଲେ ଆମେ ହରରେ ହରିକି ଲବରେ ଗୁଣିବା। ଯାହା 5/4 ଏଇ ପରିମେୟ ସଂଖ୍ୟାରେ 12କୁ 4ରେ ହରିଲେ କେତେ? 3 ହବ। ତାମାନେ ଏଥିରେ କଣ ହବ ଦେଖିବ, ଆର ଲବ କେତେ? 5 ଗୁଣନ ଯୋଉଟା ଆର ହର ଯୋଉଟା ନଥିବ କେତେ? 3। 3 4ରେ ଗୁଣା ହେଇଛି ମାନେ ଏଟା କେତେ ହବ? 3 ମାଇନସ୍ 4 ଇଣ୍ଟୁ ଆର ହର କୋଉଟା ନାହିଁ? 4। ତ ଏଟା ହେଲା 4। ହେଲା, 5 3 15 ମାଇନସ୍ ଏଠି 4 ଚଉ 16, ମାଇନସ୍ 16 ଡିଭାଇଡେଡ୍ ବାଇ କେତେ? 12। ଏଠି କଣ ହେଲା ଦେଖ ନା 15 minus into minus plus 16 divided by 12 ଅଛି। ତ 15 16 ମିଶିଲେ କେତେ? 31। 31 ଡିଭାଇଡେଡ୍ ବାଇ କେତେ ଅଛି? 12। ମାନେ 31 ବାଇ 31 ଡିଭାଇଡେଡ୍ ବାଇ 12। ତ ଦେଖ, ଏଠି ଆମର ହର ସାନ ଅଛି, ଆଠୁ ହର କଣ ସାନ ଅଛି, ତେଣୁକରି ଆମେ ଆକୁ ମିଶ୍ରରେ କଲେ କଣ ହବ? 12 ପଣିକିଆରେ କେତେ ଅଛି? 12। ଏଠି ମୁଁ କରିଦଉଛି 31କୁ 12 ହରିବା, 12 ଦୁଣେ 24, 12 ତିରି 36, ବଢା ଯାଉଛି, 12 ଦୁଣେ 24। ଏଠି ରହିଲା କେତେ? 11, 1, 1 ଯାଇପାରିଲାନି, 11, 11 4 ଗଲେ 7, ବଳିଲା କେତେ? 7। ତାମାନେ ଆମର ମିଶ୍ର ଭଗ୍ନାଂଶ ଯୋଗ କେତେ ହବ ନା ଯୋଉଟା ଫଳ ଥିବ କେତେ? 2। ତାମାନେ 2 ପୂର୍ଣ୍ଣ ବଳିଲା କେତେ? 7 ଡିଭାଇଡେଡ ବାଇ 12 ହେଲା। ତ ଏଇଟା ହଉଛି ଆମର ଆନ୍ସର। ଘ ଦେଇଛି 5/42 ରୁ କୋଉଟା ଫେଡ଼ିବା ନା ମାଇନସ୍ 6/21 ହେଲା। ଏଇ ଦିଟାକୁ ଆମେ ଫେଡ଼ାଣ କରିବା। ଦେଖ, ମୁଁ କହିଥିଲି ଦିଟା ସଂଖ୍ୟା କିଏ ଦେଇଛି? 42 ଆଉ 21। ଏଇ ଦିଟା ସଂଖ୍ୟା ଗୋଟେ ପଣିକିଆରେ ଅଛି, 21 କେ ପଣିକିଆରେ ଅଛି, ତେଣୁକରି ଲସାଗୁ କେତେ ହବ? ବଡ ସଂଖ୍ୟା। ତାହେଲେ ଏଠି ଆମର ଲସାଗୁ କେତେ? 42 ହେଲା। ଲସାଗୁ ହେଲା 42। 42 ଯେତେବେଳେ ହେଲା, 42କୁ 42 ହେଲେ କେତେ? 1 ଗୁଣନ 5, ଆର ଲବ 5, ମାଇନସ୍ 42କୁ 21 ରହିଲା କେତେ? 2 ଗୁଣନ ଏଠି କେତେ ଅଛି ଆର ଲବ? ମାଇନସ୍ 6 ହେଲା। ଦେଖ, 5 କେ 5 ମାଇନସ୍ ଏଠି ମାଇନସ୍ 2 ଇଣ୍ଟୁ ମାଇନସ୍ 6 ବି ଆମେ କରିପାରିବା, ନହେଲେ କଣ କରିପାରିବା? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 200 କେତେ? 12, 5 ପ୍ଲସ୍ 12 ଡିଭାଇଡେଡ ବାଇ 42 ହେଲା। 12 5 ମିଶିଲା କେତେ? 17, 17 ବାଇ 42 ହେଲା। ଆର ଆନ୍ସର ଆମର ଏଟା ହଉଛି ଏତିକି। ତାପରେ ଆମେ 2 ନମ୍ବର ଦେଖିବା। 2 ନମ୍ବର କଣ ଦେଇଛି ଦେଖ ପିଲାମାନେ। 2 ନମ୍ବର ଦେଇଛି ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କର ମାନେ କଣ? ସେଇ ସେମ୍ ହେଲା, ମାନେ ଆମର ଯୋଉଟା ଦେଇଥିବ, ଯୋଗ ଦେଇଥିଲେ ଯୋଗ କରିବା, ବିୟୋଗ ଦେଇଥିଲେ ବିୟୋଗ କରିବା ହେଲା। କଟା ଦେଇଛି, କଟା ଏଠି କରିଦବା। କ କଣ ଦେଲା? 6/7 ମାଇନସ୍ ମାଇନସ୍ 5/7। ତ ଏଟା ଲସାଗୁ କେତେ ଅଛି? ଦିଟା ଯାକ ହର ସମାନ, ତାମାନେ କେତେ ହେଲା? 7। ଉପର ଖାଲି ଲବ ଯାହା ଦେଇଥିବ ସେଇଆ କରିବା, 6 ମାଇନସ୍ ମାଇନସ୍ 5 ହେଲା। ଆନ୍ସର କେତେ ହବ? 6 minus into minus plus 5/7 ହେଲା। ଏଠି 6 5 11 ବାଇ 7, ତାମାନେ ଏଠି କେତେ ହେଲା? 11/7 ହେଲା ଆମର କଣ? ଏଇଟା ହେଲା ଆମର ଆନ୍ସର ହେଲା। ଏଇ ଦିଟାର ବିୟୋଗ ଫଳ କେତେ ହେଲା? 11/7 ହେଲା। 11/7। ଦେଖ ପିଲାମାନେ, ଏଠି 11/7 ଦେଇଛି, ଏଠି ସାନ ଅଛି 7। ଦେଖ, ଏଠି ସାନ ଅଛି 7। 11 ଟୁ ଆମର ଲବ ଟୁ ହରଟା କଣ ଅଛି? ସାନ ଅଛି। ସାନ ଅଛି ମାନେ ଆମେ ତାକୁ କଣ ମିଶ୍ରରେ ପରିଣତ କରିବା। ମିଶ୍ର କଲେ କଣ ହବ? 11କୁ ହରିବା କେତେ? ହର ମାନେ ତଳ ଅଛି କେତେ? 7। 7 କେ 7 ବଳିଲା କେତେ? 4। ଏଇଟା 11 7 ଗଲେ 4, ତାମାନେ 1 ପୂର୍ଣ୍ଣ 4 ବିଭକ୍ତକ 7 ହେଲା। ତ ଆମର ଆନ୍ସର ହଉଛି କେତେ? ଦିଟା ଯାକ ବିୟୋଗ କଲେ 1 ପୂର୍ଣ୍ଣ 4 ବିଭକ୍ତକ 7। ଖ ଦେଖିବା। ଖ କଣ ଦେଇଛି ନା 7/24 ମାଇନସ୍ 5/36। ଏଟାକୁ ପିଲାମାନେ ଭଲ କି ଦେଖ। ଦେଖ, 24 ଆଉ 36 ହେଲା। 24 ଆଉ 36 ଆର ଲସାଗୁ ନବା। ତ ଗୋଟେ ପଣିକିଆରେ ଅଛି, କୋଉ ପଣିକିଆରେ? ଦିଟା ଯାକ ତ ନାହିଁ। 24 କୁ ପଣିକିଆ 36 ନାହିଁ। ତେଣୁକରି ଆମେ କଣ କରିବା? ଏଟାକୁ ନବା 6 କୁ ପଣିକିଆରେ ଅଛି, 6 ଚଉ 24, 6 16 ହେଲା। ତାପରେ ଏଇଟା କଣ ଅଛି? 2 କୁ ପଣିକିଆ, 2 ଦୁଣେ 4, 2 ତିରି 6। ତାହେଲେ ଏଠି ଆମର ଲସାଗୁ କେତେ ହବ? ଆଙ୍କର ଏ ଦି ଜଣଙ୍କର ଲସାଗୁ କେତେ ହବ? ସବୁ ଯାକ ଗୁଣା ହେଇଯିବ ହେଲା। 2 ଗୁଣନ 6 ଗୁଣନ 2 ଗୁଣନ 2 ଗୁଣନ 3 ହେଲା। ଏଠି କଣ ହବ? 6 ଦୁଣେ 12 ଦୁଣେ 24 ତିରି 72। ତ ଲସାଗୁ ହେଲା 72। ଏଠି କଣ କରିବା? ଲସାଗୁ ନେଇଗଲେ 72। 72କୁ ହରରେ ହରିବା। 72କୁ 24 ହରିଲେ କେତେ? 24 ତିରି 72। 3 ଗୁଣନ ଯୋଉର ହରରେ ହରିଥିବା ତାର ଲବରେ ଗୁଣିବା ହେଲା। 3 ଗୁଣନ 7 ମାଇନସ୍ 72କୁ 36ରେ ହରିଲେ କେତେ? 2 ଗୁଣନ ତାର ଲବ କେତେ? 5 ହେଲା। ତ ଆନ୍ସର 3 ସତା 21 ମାଇନସ୍ 2 ପଞ୍ଚା 10 ଡିଭାଇଡେଡ ବାଇ କେତେ? ଏଠି ଅଛି କେତେ? 72। ଆନ୍ସର କେତେ ହବ? 21ରୁ ଆମର 21ରୁ 10 ଗଲେ କେତେ? 11। 11 ବାଇ 72, ମାନେ 11 ବିଭକ୍ତକ 72 ଆମର ଏଇଟା ହଉଛି ଆନ୍ସର। ଏଇ ଦିଟାକୁ ବିୟୋଗ କଲେ ଏଇଟା କେତେ ହଉଛି? 11 ବିଭକ୍ତକ 72 ହେଲା। ତ ଗ ଦେଖିବା। ଗ କଣ ଦେଇଛି? ଗ ଦେଇଛି 9/10 ମାଇନସ୍ 7 ବାଇ ମାଇନସ୍ 15। ଦେଖ, ଏଟାକୁ ଆମେ କଣ କରୁଛେ? ବାରମ୍ବାର ଆମର ହରଟା ଏଟା ମାଇନସ୍, ଏଇଟା ଏଇ ଯୋଉ ମାଇନସଟା, ଏଇ ମାଇନସଟା ରହିବ ନାହିଁ। ତେଣୁକରି କଣ ଲେଖିବା? 9 divided by 10 minus -7/15 ହେଲା। ଏବେ କରିବା କ'ଣ ନା, ଏବେ କ'ଣ କରିବା? 10 ଆଉ 15ର ଲସାଗୁ ନବା। ହେଲା, ଦେଖ 10 ଆଉ 15ର ଲସାଗୁ କେତେ ହବ? 5 ଦୁଣେ 10, 5 ତିରି 15। ତାହେଲେ ଲସାଗୁ କେତେ ହେଲା? 5 ଗୁଣନ 2 ଗୁଣନ 3, 5 ଦୁଣେ 10 ତିରି 30। ପିଲାମାନେ ତମେ ମୁହେଁ ମୁହେଁ ଏଇଟା କରିବ, ଲସାଗୁ ଟ୍ରିକ୍ ମୁଁ ବତେଇଛି, ଟ୍ରିକ୍ ଦେଖିଦବ ମୋର ବୁଝିପାରିବ। ଦେଖ ଟ୍ରିକ୍ ଦେଖିଲେ ତମେ ଜଲ୍ଦି କାଲକୁଲେସନ କରିପାରିବ, ଏମିତି ଗୁଣି କରିପାରିବନି। ହେଲା, ତାହେଲେ ଆମର ଲସାଗୁ ଟ୍ରିକ୍ ଯୋଉ ମୁଁ କ୍ଲାସ୍ ଗୋଟେ କରିଛି ସେଇଟାକୁ ପିଲାମାନେ ଦେଖିଦେବ। ଲସାଗୁ ଗସାଗୁ ବି କରିଛି। ହେଲା, କାଲକୁଲେସନ ଟ୍ରିକ୍ ଗୁଡ଼ା ସବୁ କରିଛି, ସେଇଟା ଦେଖିନେବ। ହେଲା, 9/10 15, ଆର ଲସାଗୁ କେତେ ହେଲା? 30, 30। ତାପରେ ଏଇଟାକୁ ଲସାଗୁ ହରରେ ହରିବା, 30କୁ 10 ହେଲେ କେତେ? 3 ଗୁଣନ ସେଇ ପରିମେୟ ସଂଖ୍ୟାର ଲବରେ ଗୁଣିବା, ଲବ ହେଲା କେତେ? 9 ମାଇନସ୍ ଏଠି ଅଛି କେତେ? 30କୁ 15 ହରିଲେ କେତେ? 2 ଇଣ୍ଟୁ ସେଇ ପରିମେୟ ସଂଖ୍ୟାର ଲବ କେତେ? -7। ହେଲା, ଦେଖ ଏଠି କଣ ହଉଛି? 9 ତିରି 27, 27। ଏଠି ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍, ପ୍ଲସ୍ 7 ଦୁଣେ 14 ଡିଭାଇଡେଡ୍ ବାଇ 30। ଏଠି ମିଶେଇଲେ କେତେ ହବ? 4 7 11, 1 ରଖିନେଲା 1, 2 1 3, 1 4, ତାମାନେ 41/30। ଦେଖ ଏଇଟା କଣ ହେଇଗଲା? ଏଇଟା ସାନ ହେଇଗଲା, ଏଇଟା ହର ଲବ ବଡ ହର ସାନ, ତେଣୁକରି ଆମେ ଆକୁ କଣ କରିବା? ମିଶ୍ର ଭଗ୍ନାଂଶ କରିବା। ମିଶ୍ର କଲେ କଣ କରିବା? ହରକୁ ହରିବା, 30 କେ 30 ବଳିଲା କେତେ? 11। ହେଲା, ତାମାନେ ଏଠି ଆମ କଣ ହବ ଏଇଟା ନା 1 ପୂର୍ଣ୍ଣ ଭାଗଫଳଟା ଆମର 1 ପୂର୍ଣ୍ଣ ବଳିଲା କେତେ? 11, 1 ପୂର୍ଣ୍ଣ 11 ବିଭକ୍ତକ ହର ଯାହା ଥିଲା ସେଇଆ 30। ତ ଆମର ଆନ୍ସର ହେଲା ଏତିକି। ହେଲା, ଏଇ ଦିଟା ସଂଖ୍ୟାକୁ ଆମେ ବିୟୋଗ କଲେ ଆମର ଆନ୍ସର ହବ କେତେ? 1 ପୂର୍ଣ୍ଣ 11 ବିଭକ୍ତକ 30। ଘ ଦେଖିବା। ଘ କଣ ଦେଇଛି ଦେଖ ପିଲାମାନେ, 8/23 ମାଇନସ୍ 5/11। ହେଲା, ଏଇଠି ଦେଖ ଏଇଟା ପୁରା ଅଲଗା ଦେଇଛି, 23 ଆଉ 11 କୌଣସି ଦ୍ୱାରା ଛିଡ଼ିବେ ନାହିଁ, କୋଉ ବି ବଣିକାରେ ଉଭୟ ଯାକ ନାହାନ୍ତି। ହେଲା, ତେଣୁକରି ଏମାନଙ୍କର ଲସାଗୁ କେତେ ହବ ନା ସେଇ ଦିଟାକୁ ଆମେ ଗୁଣିଦେବା। ତାଙ୍କର ଲସାଗୁ କେତେ ହବ? ଲସାଗୁ କେତେ ହବ ନା 23 ଗୁଣନ 11। କେତେ? 23 ଗୁଣନ 11। 11 ବାଲା ମୁଁ ଟ୍ରିକ୍ ବତେଇଛି, 11 ବାଲା ଗୁଣନ ବା ଗୁଣନର ଯେତକ ସବୁ ମୁଁ ଟ୍ରିକ୍ ବତେଇଛି ସହଜରେ କରିପାରିବା ଭଳିଆ। ପିଲାମାନେ I button click କରି ତମେ ଗୁଣନ ଟ୍ରିକ୍ ଗୁଡ଼ିକ ଦେଖିନିଅ, କାଲକୁଲେସନ କରିବାକୁ ତମକୁ ସହଜ ହବ। ହେଲା, ଗୋଟି ଗୋଟି ଗୁଣି ପାରିବନି। ଏଇଠି ଦେଖ 11 23 ମୁଁ ଗୁଣିବି, 23 ଲେଖିଦେଲି, 3 ଆଉ 2 ମିଶିଲେ କେତେ? 5। ହେଲା, 253 ହେଲା ତାର ଗୁଣଫଳ। ଏଠି ଆମର ଲସାଗୁ ଏଠି ନେଇଛେ, ଏଠି କେତେ ହବ? ହର କେତେ ହବ? 253। ତାହେଲେ କଣ କରିବା? ଆର ହରରେ ହରିକି ଲବରେ ଗୁଣିବା। ତାମାନେ କଣ, ଯୋଉଟା ଏମିତି ଥିବ ତାହେଲେ ଏମିତି ଆମର ବଜ୍ର ଗୁଣନ ବି କରିପାରିବା। 23ରେ ହରିଲେ କଣ 11 ପଡିବ, ଆର ଲବ କେତେ? 8। ତାମାନେ 11 ଗୁଣନ 8 ମାଇନସ୍ 5 ଗୁଣନ ଏପଟର ପ୍ରଥମର ହର କେତେ? 23। ହେଲା, ଦେଖିବା କେତେ ହଉଛି। 11 ଅଷ୍ଟା 11 ଗୁଣନ 8 88 ମାଇନସ୍ 23 ଗୁଣନ 5 କେତେ? 23 ପଞ୍ଚା 115। ହେଲା, ବିଭକ୍ତକ 253। 88 ପ୍ଲସ୍ ଅଛି, ଏଟା ମାଇନସ୍ ଅଛି। ବଡ଼ରୁ ସାନ ଫେଡ଼ିଲେ ଆମେ କଣ କରିବା? ଫେଡ଼ାଣ ବେଳେ ବଡ଼ରୁ ସାନ ଫେଡ଼ିବା, କିନ୍ତୁ ଚିହ୍ନ ରହିବ ବଡ଼ର ଚିହ୍ନ। ହେଲା, ତ 15ରୁ 8 ଗଲେ 7, ଏଠି ରହିବ 10 0, 10ରୁ 8 ଗଲେ 2। କେତେ ହେଲା? Minus 27 divided by 253, 253। ଆମର ଆନ୍ସର ହେଲା ଏଇଟା। ଏଇ ଦିଟା ସଂଖ୍ୟାକୁ ଆମେ ବିୟୋଗ କଲେ ଆନ୍ସର ବାହାରିବ କେତେ? Minus 27 by 253। ପିଲାମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ବି ଦେଖିନିଅ, ବୁଝିପାରିବ। ଆମର ପରିମେୟ ସଂଖ୍ୟାଟା ଏଇଟା ଆମର କଣ 5.9 ଯାଏ ଅଛି, ସବୁ ସହିତ ସବୁ ରିଲେଟେଡ୍। ତଥାପି ତମେମାନେ ସବୁ ଭିଡ଼ିଓ ଗୁଡ଼ା ଦେଖିଲେ ବୁଝିପାରିବ। Thank you.